ତମେ ମତେ ଟଚ୍ କରନି। ଆମ ମ୍ୟାରେଜ ଫିକ୍ସ ନ ହେବା ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରତି ମାସରେ ଲଞ୍ଚରୁ ମାର୍କେଟ ଫେରିଲା ପରେ ମୋ ସାଙ୍ଗମାନେ ମତେ କେତେ କଣ ପଚାରୁଛନ୍ତି, ସେମାନଙ୍କୁ ମୁଁ କି ଉତ୍ତର ଦେବି?
ଆରେ, ଏଇ ଛୋଟିଆ ପ୍ରୋବ୍ଲେମ ପାଇଁ ତମେ ଏମିତି ଟେନସନ ହଉଛ ଡାର୍ଲିଂ? ତମେ ଆଗ ଟେନସନ ନିଅନି। ଆମେ ମ୍ୟାରେଜ ତ ଦେଖ ଡାର୍ଲିଂ, ଆଜି ସମସ୍ତଙ୍କ ସାମ୍ନାରେ ଆମ ମ୍ୟାରେଜ ଏଇଠି ହବ। ଏବେ ପୁରା ଖୁସ ତ? ଖୁସ ନା ନାଇଁ? ଆଉ ତାହେଲେ ଡେରି କାହିଁ କରୁଛ? ମ୍ୟାରେଜ ପରେ ପୁରା ହନିମୁନ। କାହିଁକି ନା ଏବେଠାରୁ ମୁଁ ତମ ସ୍ୱାମୀ, ତମ ଡାର୍ଲିଂ।
ସତରେ ରଜତ ଭାଇ, ତମେ ଯେ ଆଜି ମଥା ରକ୍ତ ସିନ୍ଦୁର ପିନ୍ଧେଇଦବ, ଏଇ କଥା ମୁଁ କେବେ ବି ସ୍ୱପ୍ନରେ ଭାବୁନଥିଲି। ଏଥର ଆମକୁ ଆଉ ଲଞ୍ଚ ଯିବାକୁ ପଡିବନି। ତମେ ବାଙ୍ଗାଲୋର ଫେରିଲା ପରେ ମୋ ସାଙ୍ଗମାନେ ଆମ ପାଇଁ ରୁମ୍ ଆରେଞ୍ଜ କରିଦେବେ।
ଆମେ ବାଙ୍ଗାଲୋର ଗଲେ ତମ ସାଙ୍ଗମାନେ ଆମ ପାଇଁ ରୁମ୍ ଆରେଞ୍ଜ କରିବେ।
Yes.
ହଁ। ଆରେ ସିମରନ, ତମ ସାଙ୍ଗମାନେ ଆମେ ତ ବାଙ୍ଗାଲୋର ଗଲେ ଆମ ପାଇଁ ରୁମ୍ ଆରେଞ୍ଜ କରିବେ। ହେଲେ ତା ପୂର୍ବରୁ ତମେ ମତେ ଟିକେ ସାହାଯ୍ୟ କରିବ। ୟେସ୍।
କୁହ ରଜତ ଭାଇ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ମତେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ, ମତେ କଣ କରିବାକୁ ପଡିବ?
ନାଇଁ, କଥାଟା ଅବଶ୍ୟ ତମ ପାଇଁ କଷ୍ଟ ନୁହେଁ, କିନ୍ତୁ ଏ ବାହାର ଲୋକ ଜାଣିଲା ପରେ ସେଟା ମୋ ପାଇଁ ପ୍ରୋବ୍ଲେମ। ଶୁଣ।
ରଜତ ଭାଇ, ତମେ ଏତେ ବି ମୋ ମଥାରେ ରକ୍ତ ସିନ୍ଦୁର ପିନ୍ଧେଇ ଦେଇ ମୋ ସହିତ ତ ବିଧବା ଅଭିନୟ କରୁଥିଲ। ସ୍ୱାମୀ ହିଁ ସ୍ତ୍ରୀକୁ
ମୁଁ କିଛି ଶୁଣିବାକୁ ଚାହେଁ ନା। ତତେ ମୁଁ ଯାହା କହିଲି ତୁ ସେୟା କରିବୁ।
ରଜତ ଭାଇ!
ତା ନହେଲେ ତୋ ନେକେଡ ଫଟୋ ଗୁଡାକ ଓଡ଼ିଶାରେ ଭାଇରାଲ ହେଇଯିବ। ହଁ, ମୁଁ ରଜତ ଚୌଧୁରୀ। ଏ ସମୟ ସହିତ ତାଳ ଦେଇ ବାଟ ଚାଲିବା ମୋର ଗୋଟାଏ ପଦ। ତୋତେ ମୁଁ ଯେତେ କହିଲି ତୁ ସେତେ କରିବୁ, ବାସ୍।
ମୁଁ ପାରିବିନି, ପାରିବିନି, ପାରିବିନି ମୁଁ।
ଆରାମ ଛାତି, ଆମେ ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କହିଲେ କଣ ପାରିବିନି? ଆରେ, ତୋ ପାଦରେ ଚପଲ ନଥିଲା, ଏବେ ତ ପ୍ଲେନରେ ଯିବା ଆସିବା କରୁଛୁ। ତୋ ଘରେ ଚୁଲି ଜଳୁନଥିଲା, ଏବେ ଫାଇଭ ଷ୍ଟାର ହୋଟେଲରେ ବସିକି ଖାଉଛୁ। କଷ୍ଟଲି ଡ୍ରେସ୍ ପିନ୍ଧୁଛୁ। ଆଉ ଏସବୁ ପରେ ଯଦି ତୁ ମୋ କଥାରେ ବାହାରି ଯିବୁ, ମନରେ ତୋ ବେକଟାକୁ କାଟି ତୋ ମୁଣ୍ଡଟାକୁ ଉପରକୁ ପାସ କରିଦେବି।
ହଁ, ତମେ ସେଇଆ କର। ମାରିଦିଅ ମତେ, ମାରିଦିଅ। ତମ ଭଳି ବେହି ପାଖରେ ଭୟସ୍ତ କରି ବସିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ମାରିଦେବି।
ମାରିଦିଅ।
ମାରିଦେବି।
ମାରିଦିଅ।
ରାଜି ନହେଲେ ତୋ ଛାତିକୁ ଚିପିକି ମାରିଦେବି।
ମାମୁଁ, ତମେ ସିମରନକୁ ବାଧା ଦଉଛ। ସିମରନ ଅପରାଧ କଣ?
ଏଇ, ସେ କୈଫିୟତ ମତେ।